ପିଲାମାନେ, ଇଂରାଜୀରେ ଅଧିକ ମାତ୍ରାରେ ୟୁଜ୍ ହେଉଥିବା ଆଜି ଆମେ କିଛି ଫ୍ରେଜେସ୍ ଦେଖିବା, ଯେଉଁ ଫ୍ରେଜେସ୍କୁ ୟୁଜ୍ କରି ଆପଣ ଆପଣଙ୍କର ଇଂଲିଶକୁ ଫ୍ଲୁଏଣ୍ଟ କରାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ବେଶୀ ମାତ୍ରାରେ ୟୁଜ୍ ହେଉଥିବା ଫ୍ରେଜ୍ ହେଉଛି "I am busy with". I am busy with. I am busy ୱିଥ୍ର ଅର୍ଥ ହେଇଥାଏ ମୁଁ ବ୍ୟସ୍ତ ଅଟେ। ଓକେ, ମାନେ କୌଣସି କାମରେ ବା କୌଣସି କାମ କରିବାରେ ଯଦି ଆପଣ ବ୍ୟସ୍ତ ଅଟନ୍ତି, ତାହେଲେ ଆପଣ ଏଇ ଫ୍ରେଜ୍ ୟୁଜ୍ କରିପାରିବେ। କେମିତି ସେଣ୍ଟେନ୍ସରେ ଆପଣ ଏହାକୁ ୟୁଜ୍ କରିବେ, ଷ୍ଟ୍ରକ୍ଚର କ'ଣ ରହିବ ଦେଖିନିଅନ୍ତୁ। ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ। ଦେଖନ୍ତୁ ପିଲାମାନେ, ଏଠି ମୁଁ ସବଜେକ୍ଟ I ନେଇଛି। ଯଦି ଆପଣ ସବଜେକ୍ଟ ଚେଞ୍ଜ କରିବେ, ତାହେଲେ ଆଇ ବଦଳରେ ଆପଣମାନଙ୍କ ସବଜେକ୍ଟ ଚେଞ୍ଜ ହେଇଯିବ। ଯଦି ଆପଣ ସେ ନେବେ, ତାହେଲେ ହି ହେଇଯିବ। ଯଦି ଆପଣ ତୁମେ ନେବେ, ତାହେଲେ ୟୁ ହେଇଯିବ, କିମ୍ବା ଝିଅ ପିଲା କଥା କହୁଥିଲେ ସି ହେଇଯିବ। ଏମିତି ଆପଣଙ୍କର ସବଜେକ୍ଟ ଚେଞ୍ଜ ହେଇପାରେ। ମୁଁ ଏଠି ଏକ୍ଜାମ୍ପଲ ମାଧ୍ୟମରେ ଆଇକୁ ନେଇଛି, ବୁଝିପାରୁଛନ୍ତି? ତାପରେ ଆପଣଙ୍କର subject according helping verb use କରିବାକୁ ପଡ଼ିବ, is, Am, ଆର୍। ତାପରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ବିଜି ୱିଥ୍। ତାପରେ ଯଦି ନାଉନ୍ ଆସେ, ନାଉନ୍ ଲେଖିବେ, କିମ୍ବା ଯଦି ଭର୍ବ ଆସିଲା, ସେଟା ଫୋର୍ଥ ଫର୍ମରେ ରହିବ। ଫୋର୍ଥ ଫର୍ମ ମାନେ ଭର୍ବର ଫର୍ଷ୍ଟ ଫର୍ମ ସହିତ ଆଇଏନଜି ଆଡ୍ କରିବେ। ତାପରେ ଆପଣଙ୍କର ଅବଜେକ୍ଟ ରହିବ। ବୁଝିପାରିଲେ? ଏବେ ଏକ୍ଜାମ୍ପଲ ଦେଖିବା। ମୁଁ ମୋ କାମରେ ବ୍ୟସ୍ତ ଅଛି। ପ୍ରଥମେ ପ୍ରାୟତଃ ଆମେ ମୁଁକୁ ଲଗେଇକି ବାକ୍ୟ କହିଥାଉ। ତ ମୁଁ ମୋ କାମରେ ବ୍ୟସ୍ତ ଅଛି, ଆମେ ସେଣ୍ଟେନ୍ସ କହିବା, "I am busy with my work." I am busy with my work. ଦେଖନ୍ତୁ, ଏଠି ୱିଥ୍ ପରେ ଆମେ କ'ଣ ରହିଲା? ନାଉନ୍ ରହିଲା, ହଁ ନା? ତ ଏବେ ଗୋଟେ ଭର୍ବର ଏକ୍ଜାମ୍ପଲ ଦେଖିବା ଆଉ ସବଜେକ୍ଟ ମଧ୍ୟ ଚେଞ୍ଜ କରିବା। ଓକେ, ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ। ସେ ତା ସହ କଥା ହେବାରେ ବ୍ୟସ୍ତ ଅଛି। ଦେଖନ୍ତୁ, ଏଠି ମୁଁ କାମ ନେଲି, କଥା ହେବା। ଓକେ, ଆଉ ସବଜେକ୍ଟ ମଧ୍ୟ ଚେଞ୍ଜ କଲି, ସେ। ତ ମୁଁ ସେଣ୍ଟେନ୍ସ କହିବି, "He is busy with talking to him." He is busy with talking to him. ଦେଖନ୍ତୁ, ଏଠି ମୁଁ ଭର୍ବ ଯେହେତୁ ରହିଲା, ଏଟା ଫୋର୍ଥ ଫର୍ମରେ ରଖିଲି, ମାନେ ଟକିଂ ରଖିଲି। ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ, ରାନୀ ରୋଷେଇ କରିବାରେ ବ୍ୟସ୍ତ ଅଛି। ରାନୀ ରୋଷେଇ କରିବାରେ ବ୍ୟସ୍ତ ଅଛି। ଏଠି ରୋଷେଇ କରିବା ହେଉଛି ଗୋଟେ କାମ, ତ ଆମେ ଏହାକୁ ଫୋର୍ଥ ଫର୍ମରେ ରଖିବା, ଆଇଏନଜି ଫର୍ମରେ। ଆମେ ସେଣ୍ଟେନ୍ସ କହିବା, "Rani is busy with cooking food." Rani is busy with cooking food. Next example, ସେ କପଡ଼ା ଧୋଇବାରେ ବ୍ୟସ୍ତ ଅଛି। She is busy with washing clothes. She is busy with washing clothes. ବୁଝିପାରିଲେ? ଏବେ ଦେଖିବା ନେକ୍ସଟ ଆମର ଫ୍ରେଜ କ'ଣ ରହିଛି। ନେକ୍ସଟ ଆମର ଫ୍ରେଜ ହେଉଛି "I am bound to". I am bound to ର ଅର୍ଥ ହେଇଥାଏ ମାନେ ନିଶ୍ଚିନ୍ତ ଅଟେ। ସେ କାମ କରିବା ପାଇଁ ଆପଣ ବାଉଣ୍ଡ ଅଟନ୍ତି, ମାନେ ନିଶ୍ଚିନ୍ତ ଆପଣଙ୍କୁ କରିବାକୁ ବାଧ୍ୟ, ଯୋଉଟା ଥେୟ ଆମେ କହିଥାଉ ନା ଓଡ଼ିଆରେ ଥେୟ, ମାନେ ସେ ଆସିବାଟା ଏଠାକୁ ଥେୟ। ତ ସେଇଭଳିଆ ସେନ୍ସ ଆମେ "I am bound to" use କରିବା। ଏଠି ମୁଁ ଆଇକୁ ସବଜେକ୍ଟ ଭାବରେ ନେଇଛି। ଆପଣ ଚାହିଁଲେ ଆପଣଙ୍କର ସବଜେକ୍ଟ ମଧ୍ୟ ଚେଞ୍ଜ କରିପାରିବେ। ବୁଝିପାରୁଛନ୍ତି? ଆପଣ ଏହାକୁ ସେଣ୍ଟେନ୍ସରେ କେମିତି ୟୁଜ୍ କରିବେ? ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ is, am, are, subject according। ତାପରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ବାଉଣ୍ଡ ଟୁ। ବାଉଣ୍ଡ ଟୁ ପରେ ଯାହା ବି ଭର୍ବ ଆସିବ, ସେଟା ଫର୍ଷ୍ଟ ଫର୍ମରେ ରହିବ। ବୁଝିପାରୁଛନ୍ତି? ତାପରେ ଅବଜେକ୍ଟ, ଅଦର ୱାର୍ଡସ୍। ଏକ୍ଜାମ୍ପଲ ଦେଖିବା। ମୋର ସେଠାକୁ ଯିବା ଥେୟ ଅଟେ ବା ମୋର ସେଠାକୁ ଯିବା ନିଶ୍ଚିନ୍ତ ଅଟେ। ଆମେ ସେଣ୍ଟେନ୍ସ କହିବା, "I am bound to go there." I am bound to go there. Next example, Priya English କହିବା ନିଶ୍ଚିନ୍ତ ଅଟେ ବା ପ୍ରିୟା ଇଂଲିଶ କହିବା ତା ଥେୟ ଅଟେ। ଆମେ ସେଣ୍ଟେନ୍ସ କହିବା, "Priya is bound to speak English." Priya is bound to speak English. Next example, ରାହୁଲକୁ ଆଜି ଏଠାକୁ ଆସିବାଟା ଥେୟ ଅଟେ ବା ରାହୁଲକୁ ଆଜି ଏଠାକୁ ଆସିବା ନିଶ୍ଚିନ୍ତ ଅଟେ। ଆମେ ସେଣ୍ଟେନ୍ସ କହିବା, "Rahul is bound to come here today." Rahul is bound to come here today. Next example, ସେମାନଙ୍କର ମ୍ୟାଚ୍ ଜିତିବାଟା ନିଶ୍ଚିନ୍ତ ଅଟେ ବା ସେମାନଙ୍କର ମ୍ୟାଚ୍ ଜିତିବାଟା ଥେୟ ଅଟେ। ଆମେ ସେଣ୍ଟେନ୍ସ କହିବା, "They are bound to win the match." They are bound to win the match. ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ଫ୍ରେଜ। ନେକ୍ସଟ ଫ୍ରେଜ ହେଉଛି "I am quite". I am quite ର ଅର୍ଥ ହେଇଥାଏ ମୁଁ ପୁରାପୁରି, ମାନେ ଟୋଟାଲି। ଟୋଟାଲି ଆପଣ କିଛି ବି କାମ କଥା କହୁଛନ୍ତି ବା କିଛି ବି ଜିନିଷ କଥା କହୁଛନ୍ତି, ତ ଆପଣ କ୍ୱାଇଟ୍ ୟୁଜ୍ କରିବେ। ଓକେ, କ୍ୱାଇଟ୍ ମାନେ ଟୋଟାଲି, କମ୍ପ୍ଲିଟଲି। ଓକେ, ଏହାକୁ ଷ୍ଟ୍ରକ୍ଚର କେମିତି ଆପ୍ଲାଏ କରିବେ, ଷ୍ଟ୍ରକ୍ଚର କ'ଣ ରହିବ ଦେଖିନିଅନ୍ତୁ। ପ୍ରଥମେ ଆପଣ ୟୁଜ୍ କରିବେ ସବଜେକ୍ଟ, ତାପରେ is, ଆମ୍, ଆର୍, ତାପରେ କ୍ୱାଇଟ୍। କ୍ୱାଇଟ୍ ପରେ ଆପଣଙ୍କର ଅଦର ୱାର୍ଡସ୍। ଅଦର ୱାର୍ଡସରେ ଆପଣଙ୍କର ଆଡଜେକ୍ଟିଭ ହଉ, ଆଡଭର୍ବ ହଉ, ଯାହା ବି ହଉ ଆସିବ, ସେଟାକୁ ଲେଖିବେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ।
ସେ ଏବେ ପୁରାପୁରି ଭଲ ଅଟେ। ସପୋଜ କାହାର ଦେହ ଖରାପ ଥିଲା, ଆପଣ କହୁଛନ୍ତି ସେ ଏବେ ପୁରାପୁରି ସୁସ୍ଥ ଅଟେ ବା ସେ ପୁରାପୁରି ଭଲ ଅଟେ, କମ୍ପ୍ଲିଟଲି ଭଲ ଅଛି। ସୋ ଆପଣ ସେଣ୍ଟେନ୍ସ କହିବେ, "He is quite well now." He is quite well now. ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ତୁମେମାନେ ପୁରାପୁରି ପରିଶ୍ରମୀ ଅଟ। ତୁମେମାନେ ପୁରାପୁରି ପରିଶ୍ରମୀ ଅଟ। You are quite laborious. You are quite laborious. Okay, next example. ସେମାନେ ପୁରାପୁରି ସଚୋଟ ଅଟନ୍ତି। ସେମାନେ ପୁରାପୁରି ସଚୋଟ ଅଟନ୍ତି। They are quite honest. They are quite honest. ବୁଝିପାରିଲେ? ନେକ୍ସଟ ଦେଖିବା, ନେକ୍ସଟ ଆମର ଫ୍ରେଜ କ'ଣ ରହିଛି। ନେକ୍ସଟ ଆମର ଫ୍ରେଜ ହେଉଛି "I am yet to". "I am yet to" ର ଅର୍ଥ ହେଇଥାଏ କରିବାକୁ ବାକି ଅଛି, ମାନେ ମୋର କରିବାକୁ ବାକି ଅଛି। ସବଜେକ୍ଟ ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ is, am, are, subject according, ତାପରେ ୟେଟ୍ ଟୁ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ରାହୁଲ ଏବେ ଯାଏ ଇଂଲିଶ ଶିଖି ନାହିଁ। ଆପଣ କହୁଛନ୍ତି ରାହୁଲ ଏବେ ଯାଏ କାମ କମ୍ପ୍ଲିଟ୍ ହେଇନାହିଁ। ସୋ ଆପଣ ସେଣ୍ଟେନ୍ସ କହିବେ, "Rahul is not yet to learn English." Rahul is not yet to learn English. ଆପଣ ଚାହିଁଲେ ଏ ସେଣ୍ଟେନ୍ସକୁ ଏମିତି ମଧ୍ୟ କହିପାରିବେ, "Rahul has not learnt English yet." Rahul has not learnt English yet. Both sentences are correct. Next example. ତାର ଇମେଲ ପଠାଇବା ବାକି ଅଛି, ମାନେ ଏବେ ବି ତାର ଇମେଲ ପଠାଇବା ବାକି ଅଛି। ଆମେ ସେଣ୍ଟେନ୍ସ କହିବା, "He is yet to send an email." He is yet to send an email. Next example. ମାଙ୍କର ରୋଷେଇ କରିବା ବାକି ଅଛି। ଆପଣ ସେଣ୍ଟେନ୍ସ କହିବେ, "Mom is yet to cook food." Mom is yet to cook food. ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ଫ୍ରେଜ। ନେକ୍ସଟ ଫ୍ରେଜ ଆମର କ'ଣ ରହିଛି? ନେକ୍ସଟ ଫ୍ରେଜ ହେଉଛି "He is much more." "He is much more" ଅର୍ଥ ହେଇଥାଏ ସେ ଅଧିକ, ମାନେ ଯଦି ଆପଣ କାହା ସହିତ ତୁଳନା କରୁଛନ୍ତି, ମଚ୍ ମୋର୍ ମାନେ ତୁଳନା କରିବା ସେନ୍ସରେ, କମ୍ପାରିଜନ ସେନ୍ସରେ ଆପଣ ୟୁଜ୍ କରିବେ। ଏଠି ମୁଁ ହିକୁ ସବଜେକ୍ଟ ଭାବରେ ଏକ୍ଜାମ୍ପଲ ମାଧ୍ୟମରେ ନେଇଛି। ଆପଣ ଚାହିଁଲେ ହି ବଦଳରେ ଆଉ ଯେକୌଣସି ସବଜେକ୍ଟ ମଧ୍ୟ ଚେଞ୍ଜ କରିପାରିବେ। ଓକେ, କିଛି ଏକ୍ଜାମ୍ପଲ୍ସ ଦେଖିବା, ଯାହାଫଳରେ ଆପଣମାନଙ୍କୁ ଭଲ ଭାବରେ ବୁଝା ପଡ଼ିଯିବ। ଏକ୍ଜାମ୍ପଲ ଦେଖନ୍ତୁ। ସେ ହରିଠାରୁ ଅଧିକ କଥା କହେ। ଆମେ ସେଣ୍ଟେନ୍ସ କହିବା, "He is much more talkative than Hari." He is much more talkative than Hari. Next example. ସେ ତୁମଠାରୁ ଅଧିକ ପରିଶ୍ରମୀ ଅଟେ। ସେ ତୁମଠାରୁ ଅଧିକ ପରିଶ୍ରମୀ ଅଟେ। ଆମେ ସେଣ୍ଟେନ୍ସ କହିବା, "He is much more laborious than you." He is much more laborious than you. Next example. ରବି ଅମନ ଠାରୁ ଅଧିକ ଡେଙ୍ଗା ଅଟେ। ରବି ଅମନ ଠାରୁ ଅଧିକ ଡେଙ୍ଗା ଅଟେ। Ravi is much more tall than Aman. Ravi is much more tall than Aman. ବୁଝିପାରିଲେ? ଏବେ ଦେଖିବା ଯୋଉଥିରେ ପିଲାମାନେ ବେଶୀ କନଫ୍ୟୁଜ ହେଇଯାନ୍ତି, ସେଇଟା ହେଉଛି ମ୍ୟାରିଡ୍ ଟୁ। ମ୍ୟାରିଡ୍ ଟୁର ଅର୍ଥ କ'ଣ ହେଇଥାଏ? ଯଦି ଆପଣ କାହା ସହ ବିବାହ କରୁଛନ୍ତି, ତ ସେଠି ଆପଣ ୟୁଜ୍ କରିବେ ମ୍ୟାରିଡ୍ ଟୁ। ଓକେ, ବହୁତ ପିଲା ଭାବନ୍ତି ମ୍ୟାରିଡ୍ ୱିଥ୍ ଆସେ, କିନ୍ତୁ ମ୍ୟାରିଡ୍ ଟୁ ଆସିଥାଏ। ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ତାଙ୍କୁ ବିବାହ କରିଛି ବା ମୁଁ ତାଙ୍କୁ ବାହା ହେଇଛି, ତ ଆମେ ସେଣ୍ଟେନ୍ସ କହିବା, "I am married to her." I am married to her. Her ବଦଳରେ ଆପଣ ହିମ୍ ମଧ୍ୟ ୟୁଜ୍ କରିପାରିବେ, ଯଦି ଗୋଟେ ପୁଅ କଥା ଆପଣ କହୁଛନ୍ତି। ଓକେ, ନେକ୍ସଟ ଏକ୍ଜାମ୍ପଲ। ରାହୁଲର ପ୍ରିୟା ସହ ବିବାହ ହେଇଛି ବା ରାହୁଲ ପ୍ରିୟାକୁ ବିବାହ କରିଛି, ବୁଝିପାରୁଛନ୍ତି? ଆମେ ସେଣ୍ଟେନ୍ସ କହିବା, "Rahul is married to Priya." Rahul is married to Priya. ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ଫ୍ରେଜ। ନେକ୍ସଟ ଫ୍ରେଜ ହେଉଛି "He has just". "He has just" ଅର୍ଥ ହେଇଥାଏ ସେ ଏବେ ଏବେ। ସେ ଏବେ ଏବେ ମାନେ କୌଣସି କାମ ଏବେ ଏବେ ହେଇଛି, ତ ଆମେ ୟୁଜ୍ କରିବା ହାଜ୍। ଓକେ, have ମଧ୍ୟ ଆପଣ ୟୁଜ୍ କରିପାରିବେ ସବଜେକ୍ଟ ଆକର୍ଡିଂ। ଯଦି ଆପଣଙ୍କର ସବଜେକ୍ଟ ଚେଞ୍ଜ ହବ, ମାନେ ହି, ସି, ଇଟ୍ ବଦଳରେ ଆପଣଙ୍କର ସବଜେକ୍ଟ ଯଦି ଆଉ ବାକି ସବଜେକ୍ଟ ଆସେ, I, we, you, they, ତ ଆପଣ have just use କରିବେ। ଓକେ, ତାପରେ ଯାହା ଭର୍ବ ଆସିବ ସେଟା ଥର୍ଡ ଫର୍ମରେ ରହିବ। ମାନେ ଆପଣଙ୍କର ଷ୍ଟ୍ରକ୍ଚର ଏଇଭଳିଆ ହେଇଯିବ। ପ୍ରଥମେ ସବଜେକ୍ଟ ରହିବ, ତାପରେ have କିମ୍ବା ହାଜ୍ ସବଜେକ୍ଟ ଆକର୍ଡିଂ, ତାପରେ ଜଷ୍ଟ, ତାପରେ ଭର୍ବ ଥର୍ଡ ଫର୍ମ, ତାପରେ ଅବଜେକ୍ଟ। ଓକେ, ଏବେ ଏକ୍ଜାମ୍ପଲ ଦେଖନ୍ତୁ। ସେ ଏବେ ଏବେ ଖାଇଛି, ମାନେ ତାର ଖାଇବା କାମଟା ଏବେ ଏବେ କମ୍ପ୍ଲିଟ୍ ହେଇଛି। ଆମେ ସେଣ୍ଟେନ୍ସ କହିବା, "He has just eaten food." He has just eaten food. Next example. ମୋ ଭାଇ ଏବେ ଏବେ ତା ସହ କଥା ହୋଇଛନ୍ତି। ମୋ ଭାଇ ଏବେ ଏବେ ତା ସହ କଥା ହୋଇଛନ୍ତି। My brother has just talked to him. My brother has just talked to him. Next example, ସେମାନେ ଏବେ ଏବେ ଶୋଇଛନ୍ତି। They have just slept. They have just slept. ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ଆମର କ'ଣ ରହିଛି? ନେକ୍ସଟ ଫ୍ରେଜ୍ ହେଉଛି "I am junior to". "I am junior to" ର ଅର୍ଥ ହେଇଥାଏ ମାନେ ମୁଁ କାହାଠାରୁ ଛୋଟ ଅଟେ। ଓକେ, ତ ଜୁନିୟର ପାଖରେ ଆପଣ ପ୍ରିପୋଜିସନ ୟୁଜ୍ କରିବେ ଟୁ, କମ୍ପାରିଜନ କେସ୍ରେ। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ତୁମଠାରୁ ଛୋଟ ଅଟେ। ମୁଁ ସେଣ୍ଟେନ୍ସ କହିବି, "I am junior to you." I am junior to you. Next example, ତୁମେ ମୋ ଭାଇଠାରୁ ଛୋଟ ଅଟ। You are junior to my brother. You are junior to my brother. Next example, ମୁଁ ବୟସରେ ରାହୁଲ ଠାରୁ ଛୋଟ ଅଟେ। I am junior to Rahul in age. I am junior to Rahul in age. Next ଦେଖିବା, ନେକ୍ସଟ ଆମର ଫ୍ରେଜ୍ କ'ଣ ରହିଛି। ନେକ୍ସଟ ଆମର ଫ୍ରେଜ୍ ହେଉଛି "I am committed to". "I am committed to" ର ଅର୍ଥ ହେଇଥାଏ ମୁଁ ପ୍ରତିଶ୍ରୁତିବଦ୍ଧ, ମାନେ ମୁଁ ବଚନବଦ୍ଧ ଯୋଉଟା ଆମେ କହିଥାଉ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ନିଜ କାମ ପ୍ରତି ପ୍ରତିଶ୍ରୁତିବଦ୍ଧ ଅଟେ। I am committed to my work. I am committed to my work. Next example, ତୁମେ ଟଙ୍କା ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଟ। You are committed to giving money. You are committed to giving money. Next example, ସେ ପିଲାମାନଙ୍କ ଯତ୍ନ ପ୍ରତି ପ୍ରତିଶ୍ରୁତିବଦ୍ଧ ଅଟେ। He is committed to the care of children. He is committed to the care of children. Next ଦେଖିବା, ନେକ୍ସଟ ଆମର ଫ୍ରେଜ୍ କ'ଣ ରହିଛି। ନେକ୍ସଟ ଆମର ଫ୍ରେଜ୍ ହେଉଛି "I am content with". "I am content with" ର ଅର୍ଥ ହୋଇଥାଏ ସନ୍ତୁଷ୍ଟ ଅଟେ। ଏକ୍ଜାମ୍ପଲ ଦେଖିବା, ମୁଁ ଏଇ କ୍ଲାସରେ ସନ୍ତୁଷ୍ଟ ଅଟେ। I am content with this class. I am content with this class. Next example, ସେ ତା କାମରେ ସନ୍ତୁଷ୍ଟ ଅଟେ। He is content with his work. He is content with his work. Next example, ସେମାନେ ମ୍ୟାଚ୍ ଜିତିକରି ସନ୍ତୁଷ୍ଟ ଅଟନ୍ତି। They are content with winning the match. They are content with winning the match. Next ଦେଖିବା, ନେକ୍ସଟ ଆମର ଫ୍ରେଜ୍ କ'ଣ ରହିଛି। ନେକ୍ସଟ ଆମର ଫ୍ରେଜ୍ ହେଉଛି "I am tired of". "I am tired of" ର ଅର୍ଥ ହେଇଥାଏ ଥକି ଯାଇଛି, ମାନେ କୌଣସି କାମ କରିକି ଆପଣ ଥକି ଯାଇଛନ୍ତି କିମ୍ବା କିଛି ବି ଜିନିଷ ପାଇଁ ଆପଣ ଥକି ଯାଇଛନ୍ତି, ତାହେଲେ ଆପଣ ଏଇ ଫ୍ରେଜ୍ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ କଠିନ ପରିଶ୍ରମ କରିକି ଥକି ଯାଇଛି ବା ଥକି ଯାଇଛି। ଆମେ ସେଣ୍ଟେନ୍ସ କହିବା, I am tired of working hard. I am tired of working hard. Next example, ସେମାନେ ପାଦରେ ଚାଲିକରି ଥକି ଯାଇଛନ୍ତି, ମାନେ ପାଦରେ ଚାଲିକି ଯାଇକିନା ଥକି ଯାଇଛନ୍ତି। ଆମେ ସେଣ୍ଟେନ୍ସ କହିବା, They are tired of walking on foot. They are tired of walking on foot. ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ଆଉ ଲାଷ୍ଟ ଫ୍ରେଜ୍। ନେକ୍ସଟ ଆଉ ଲାଷ୍ଟ ଫ୍ରେଜ୍ ହେଉଛି "I am fed up with". "I am fed up with" ର ଅର୍ଥ ହେଇଥାଏ ବିରକ୍ତ ହେବା ବା ଚିଡ଼ିଯିବା, ମାନେ କୌଣସି କାମ ପାଇଁ ମୁଁ ବିରକ୍ତ ହେଇଯାଇଛି ବା କୌଣସି ଜିନିଷ ପାଇଁ ମୁଁ ଚିଡ଼ି ଯାଇଛି, ବିରକ୍ତ ହେଇଯାଇଛି, ତ ମୁଁ ଏଇ ଫ୍ରେଜ୍ ୟୁଜ୍ କରିପାରିବି। ଆପଣ ଚାହିଁଲେ ସବଜେକ୍ଟ ମଧ୍ୟ ଚେଞ୍ଜ କରିପାରିବେ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଭାତ ଖାଇ ଖାଇ ବିରକ୍ତ ହେଇଗଲିଣି, ମାନେ ମୁଁ ଭାତ ଖାଇବାରେ ଚିଡ଼ିଗଲିଣି, ବିରକ୍ତି ଆସିଗଲାଣି ଭାତ ଖାଇ ଖାଇ। ବୁଝିପାରୁଛନ୍ତି? ସୋ ମୁଁ ସେଣ୍ଟେନ୍ସ କହିବି, I am fed up with eating rice. I am fed up with eating rice. With ପରେ ମୋର ଭର୍ବ ଆସିଲା, ସେଥିପାଇଁ ମୁଁ ଆଇଏନଜି ଫର୍ମରେ ରଖିଲି। ଓକେ, ଯଦି ନାଉନ୍ ଆସିବ ତ ମୁଁ ସେମିତି ରଖିଦେବି। ନେକ୍ସଟ ଏକ୍ଜାମ୍ପଲ, ସେଇ ମୋବାଇଲରେ ବିରକ୍ତ ହେଇଗଲେଣି ବା ସେଇ ମୋବାଇଲରେ ଚିଡ଼ିଗଲେଣି। ସୋ ଆମେ ସେଣ୍ଟେନ୍ସ କହିବା, He is fed up with this mobile. He is fed up with this mobile. Next example, Priya ରୋଷେଇ କରି ବିରକ୍ତ ହେଇଗଲାଣି। Priya is fed up with cooking food. Priya is fed up with cooking food. So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଫ୍ରେଜେସ୍ ଯାହାକୁ ୟୁଜ୍ କରି ଆପଣ ଆପଣଙ୍କର ଇଂଲିଶକୁ ଫ୍ଲୁଏଣ୍ଟ କରାଇ ପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.